ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଶ୍ରୀଯୁକ୍ତ ପଟ୍ଟନାୟକ, କେମିତି ଦେଖୁଛନ୍ତି? କାରଣ କଥାରେ କଥାରେ ଅନେକ କଥା କହିଦେଇଛନ୍ତି ରାହୁଲ ଗାନ୍ଧୀ ଏବଂ କେନ୍ଦ୍ର ସରକାରଙ୍କୁ ଇଏ ସିଧାସଳଖ ଟାର୍ଗେଟ।
ଦେଖନ୍ତୁ, ରାହୁଲ ଗାନ୍ଧୀ ଗତ 3 ଦିନ ଧରିକିରି ଲଦାଖରେ ଗସ୍ତ କରୁଛନ୍ତି ଏବଂ ଗୋଟେ ସୀମାନ୍ତବର୍ତ୍ତୀ ଅଞ୍ଚଳ ଚୀନର ଗୋଟେ ବର୍ଡର ସେଇଠି, ଏବଂ ସେଠି ସେ କରୁଛନ୍ତି। ଏବଂ ଘଟଣାକ୍ରମରେ ଆଜି ମଧ୍ୟ ତାଙ୍କର ସ୍ୱର୍ଗତ ପିତା ରାଜୀବ ଗାନ୍ଧୀ, ଯେ ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କର ଆଜି ହେଉଛି ଜନ୍ମଦିନ। ତେଣୁ ଏଇ ଅକେଜନରେ ସେ ଯେତେବେଳେ ସେଠି ମଧ୍ୟ ଅଛନ୍ତି, ଆଜି ସେ ଏକ ସୁଯୋଗକୁ ହାତଛଡ଼ା କରିନାହାନ୍ତି। ଏବଂ ଯାହା କହୁଥିଲେ, ଗତକାଲି ସେ ବାଇକ୍ ରାଲି କରି ବର୍ତ୍ତମାନ ସେ ଅଞ୍ଚଳରେ ଗସ୍ତ କରିକିରି ରାଜୀବ ଗାନ୍ଧୀ ପିତାଙ୍କର ଜନ୍ମଦିନ ସବୁ ସେଇଠି ପାଳନ କରୁଛନ୍ତି ଲଦାଖ ମାଟିରେ। ତେଣୁ ଇଏ ନିଶ୍ଚିତ ଭାବରେ ମୁଁ ଭାବୁଛି ଲୋକଙ୍କ ସେ ଗୋଟିଏ ଗତ କିଛି ଦିନ ଧରି ଯଦି ଆପଣ ରାହୁଲ ଗାନ୍ଧୀଙ୍କ ବିଭିନ୍ନ କାର୍ଯ୍ୟକ୍ରମ ବା ବିଭିନ୍ନ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନକୁ ଦେଖିବେ, ତାହେଲେ ସେ ଚେଷ୍ଟା କରୁଛନ୍ତି ଯେଭଳି ଭାବରେ ଅତି ବିଭିନ୍ନ ମଣିପୁରକୁ ଗସ୍ତ କଲେ, ତାପରେ ବିଭିନ୍ନ ଅଞ୍ଚଳରେ ଯାଇକି କୋଉଠି ଚାଷୀଙ୍କ ସାଙ୍ଗରେ ବୁଲୁଛନ୍ତି, କୋଉଠି ଯାଇକି ବିଲରେ ହଳ କରୁଛନ୍ତି, ବିଲରେ ଚାଷୀଙ୍କ ସହିତ ମିଶୁଛନ୍ତି ଏବଂ ଲୋକଙ୍କ ସାଙ୍ଗରେ ମିଶିବା ପାଇଁ ସେ ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି। ଏବଂ ସୀମାନ୍ତବର୍ତ୍ତୀ ଏଇ ଯୋଉ ରାଜ୍ୟ ଗୋଟେ ସମ୍ବେଦନଶୀଳ ରାଜ୍ୟ, ସେଠି ସେ ଗସ୍ତ କରିକିରି ସେ ନିଶ୍ଚିତ ଭାବରେ ଏଇ ଯୋଉ ଅଭିଯୋଗ ସବୁ କରିଛନ୍ତି ଯେ ସୀମାନ୍ତକୁ ଅଣଦେଖା କରାହେଇଛି, ଯବାନମାନଙ୍କର ସ୍ୱାର୍ଥ ସୁରକ୍ଷିତ ନୁହେଁ, ଯବାନମାନଙ୍କ ଜୀବନ ମଧ୍ୟ ସୁରକ୍ଷିତ ନୁହେଁ, ଏଇ ଯୋଉ ଅଭିଯୋଗ ସବୁ କରୁଛନ୍ତି, ସେ ସେଠି ଖିନଭିନ କରିକିରି ଲୋକଙ୍କ ସେଠାକାର ସୈନ୍ୟବାହିନୀଙ୍କ ଇଏ ଲୋକ, ସ୍ଥାନୀୟ ଜନସାଧାରଣ ସମସ୍ତଙ୍କ ମତାମତ ନେଇକିରି ସିଏ ଗୋଟେ ତାଙ୍କର ସିଏ ମତାମତ ଦଉଛନ୍ତି। ତେଣୁ ମୋର କହିବାର କଥା ହଉଛି, ସିଏ ଗୋଟିଏ ଇଏ ତାଙ୍କର ଗୋଟେ ନିଶ୍ଚିତ ଭାବରେ ସୁଚିନ୍ତିତ ରଣକୌଶଳ, ସେ ଗୋଟେ ରଣନୀତି ଆପଣେଇଛନ୍ତି।
ସାର୍, କେତେବେଳେ ଭାରତ ଯୋଡ଼ ପଦଯାତ୍ରା, ପୁଣି କେତେବେଳେ ବାଇକ୍ ରାଲି, ପୁଣି କେତେବେଳେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ ଗସ୍ତ, ସେଠି ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା, କେନ୍ଦ୍ର ସରକାରଙ୍କୁ ସିଧା ଟାର୍ଗେଟ ଏବଂ ଲୋକସଭାକୁ ପୁଣି ଥରେ ସେ ଫେରିବା, ଏସବୁ କିଛି 2024 ନିର୍ବାଚନରେ କଂଗ୍ରେସକୁ ମଧ୍ୟ ଟିକେ ମଜବୁତ କରିବା ପାଇଁ ଯାଉଛି। କେନ୍ଦ୍ର ସରକାରଙ୍କୁ ଦୋଷ ଦୁର୍ବଳତା ଦେଖାଇବା ସହିତ କଂଗ୍ରେସ ମଧ୍ୟ ଟିକେ ବୁଷ୍ଟଅପ୍ ହେଉଛି କି? ବିଭିନ୍ନ ରାଜ୍ୟରେ ଯେଉଁ ରାଜ୍ୟ କଂଗ୍ରେସ ରହିଛନ୍ତି, ସେମାନଙ୍କର ମନୋବଳ ବଢୁଛି କି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଖାଲି ତା ସହିତ ଚାଷୀଙ୍କ ସାଙ୍ଗରେ ଯାଇକି କ୍ଷେତରେ କାମ କରୁଛନ୍ତି, କ୍ଷେତରେ ବୁଲୁଛନ୍ତି, କୋଉଠି ପହଁରୁଛନ୍ତି, ମାନେ ମୋଟାମୋଟି ସେ ଗୋଟେ ଚେଷ୍ଟା କରୁଛନ୍ତି ଭାରତୀୟ ଜନଜୀବନ ସାଙ୍ଗରେ, ଭାରତର ଜନସାଧାରଣଙ୍କ ଜୀବନଯାତ୍ରା ସହିତ ମିଶିବା ପାଇଁ ଏବଂ ଲୋକଙ୍କର ଆସ୍ଥା ଭାଜନ ହବା ପାଇଁ, ଲୋକଙ୍କ ପ୍ରିୟ ଭାଜନ ହବା ପାଇଁ। ଇଏ ତାଙ୍କର ଗୋଟେ ନିର୍ବାଚନ ପୂର୍ବରୁ ସେ ଗୋଟେ ଯାହାକୁ କହନ୍ତି ଗୋଟେ common this is a very, ମୁଁ ଭାବୁଛି ଗୋଟେ ଷ୍ଟ୍ରାଟେଜିକ ଇଏ ଷ୍ଟାଣ୍ଡ ସେ ନେଉଛନ୍ତି। ଏବଂ କଂଗ୍ରେସ କଥା ଯାହା କହିଲେ, ତାଙ୍କର ଯୋଉ ଭାରତ ଯୋଡ଼ ଯାତ୍ରା କେତେ କାଂଶରେ କଂଗ୍ରେସ ପାଇଁ ଲାଭଦାୟକ ହେଇଥିଲା, ଯେଭଳି କର୍ଣ୍ଣାଟକ ନିର୍ବାଚନରେ ବିଜୟୀ ହେଲେ। ପୁଣି ଭାରତ ଯୋଡ଼ ଯାତ୍ରା ପରେ ବର୍ତ୍ତମାନ ଦ୍ୱିତୀୟ ଭାରତ ଯୋଡ଼ ଯାତ୍ରା ପଶ୍ଚିମରୁ ପୂର୍ବ ବା ପୂର୍ବରୁ ପଶ୍ଚିମ ଗୋଟେ ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। ତେଣୁ ଏ ଅବସ୍ଥା ଭିତରେ ସେ କିଛିଟା ଦଳ ପାଇଁ, ତା ଦଳର କର୍ମୀଙ୍କ ମନୋବଳ ବୃଦ୍ଧି କରିବାରେ ଅନ୍ତତଃ ଏହା ସହାୟକ ହବ ବୋଲି ମୁଁ ଭାବୁଛି। ଏବଂ ସେ ସିଧାସଳଖ ଲୋକଙ୍କ ସହିତ ଯେଉଁ ସମ୍ପୃକ୍ତି, ଯୋଉଟାକି ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମଣିପୁର ଯାଇନାହାନ୍ତି, ସିଏ ମଣିପୁର 2 ମାସ ଦେଢ଼ ମାସ ପୂର୍ବରୁ ଯାଇ ମଣିପୁରରେ ବୁଲି ଆସିଛନ୍ତି ଲୋକଙ୍କ ସାଙ୍ଗେ ମିଶିକିରି। ତେଣୁ ଏଇଭଳିଆ ଅବସ୍ଥା ଭିତରେ ମୁଁ ଭାବୁଛି ଦଳକୁ ଅନ୍ତତଃ କିଛିଟା ମନୋବଳ ଦୃଢ କରିବା, ଅନ୍ତତଃ କିଛି ନହେଲେ, ଏବଂ ଲୋକଙ୍କ ହୃଦୟ ଜିଣିବାର ଏ ଗୋଟେ
ନିଶ୍ଚିତ ଭାବରେ ସାର୍, କଂଗ୍ରେସ ଲୋକଙ୍କ ସହିତ ଛିଡ଼ା ହୋଇଛି, ଲୋକଙ୍କ ପାଖକୁ ଯାଉଛନ୍ତି, ବିଭିନ୍ନ ବର୍ଗ, ଛାତ୍ରଛାତ୍ରୀ, ଚାଷୀ, ମହିଳା ସମସ୍ତଙ୍କ ସହିତ ସମ୍ପର୍କ ବଢ଼ାଉଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ବିଷୋଦ୍ଗାର କରୁଛନ୍ତି। ସାର୍, ଆପଣଙ୍କ ଆଲୋଚନା ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।